ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 17 ଡିସେମ୍ବର 2022 ଶନିବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ଭୋଟର ପରିଚୟ ପତ୍ର ଆଧାର ସହିତ ଲିଙ୍କ କରିବାକୁ ନେଇ ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ କରି ନଥିବା ଲୋକମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ସରକାର ସଂସଦରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କାଟି ଦିଆଯିବ ନାହିଁ। ସରକାର କହିଛନ୍ତି, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ଇଚ୍ଛାଧୀନ ରହିଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହା ଜଣାଇଛନ୍ତି। ତିନି ଫର୍ମାଟରେ ରହିବେ ତିନି କ୍ୟାପ୍ଟେନ୍, ହେବ ତିନି ଅଲଗା ଦଳ। ଦୀର୍ଘ 9 ବର୍ଷ ଧରି ଆଇସିସି ଟ୍ରଫି ଅପେକ୍ଷାରେ ଥିବା ଟିମ୍ ଇଣ୍ଡିଆରେ ଏବେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ନୂଆ ବର୍ଷରୁ ଦଳ ନୂଆ ଫର୍ମୁଲା ନେଇ ଆଗକୁ ବଢ଼ିବାକୁ ପ୍ଲାନ୍ କରୁଥିବା ବେଳେ ବିସିସିଆଇ ତିନି ଫର୍ମାଟରେ ତିନି କ୍ୟାପ୍ଟେନ୍ ଫର୍ମୁଲା ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ତିନି ଫର୍ମାଟରେ ତିନି କ୍ୟାପ୍ଟେନ୍ ଏବଂ ତିନୋଟି ଅଲଗା ଅଲଗା ଦଳ ତିଆରି କରିବାକୁ ବିସିସିଆଇ ପ୍ଲାନ୍ ପ୍ରସ୍ତୁତ କରୁଛି କି, ଯାହାକି ଦଳକୁ ଆଗାମୀ ଦିନରେ ଟ୍ରଫି ଜିତେଇବାକୁ ସାହାଯ୍ୟ କରିପାରେ। ନୂଆ ବର୍ଷ ଆରମ୍ଭରୁ ବିସିସିଆଇକୁ ନୂଆ ସିଲେକ୍ସନ କମିଟି ମିଳିବାକୁ ଯାଉଛି। ଏହି ସିଲେକ୍ସନ କମିଟି ଉପରେ ସବୁ ଫର୍ମାଟରେ ଦଳ ପାଇଁ ନୂଆ କ୍ୟାପ୍ଟେନ୍ ବାଛିବା ଦାୟିତ୍ୱ ରହିବ। କୁହାଯାଉଛି କି ରୋହିତଙ୍କୁ ଦିନିକିଆ ଦଳର କ୍ୟାପ୍ଟେନ୍ କରାଯିବା ସହ ପାଣ୍ଡ୍ୟାଙ୍କୁ ଟି-20 ଟିମ୍ର କ୍ୟାପ୍ଟେନ୍ ପଦ ମିଳିପାରେ। ତେବେ ଟେଷ୍ଟ ଦଳରେ କିଏ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବ, ତାହା ଏବେ ବି ପ୍ରଶ୍ନ ଚିହ୍ନ ହେଇ ରହିଛି। ଟ୍ରେନ୍ ସିଟ୍ରେ ଏହି କାମ କଲେ ହେବ ନିୟମର ଉଲ୍ଲଂଘନ, ହୋଇପାରେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ। ରେଲୱେ ବୋର୍ଡର ସର୍କୁଲାର ଅନୁଯାୟୀ ସଂରକ୍ଷିତ କୋଚ୍ରେ ଯାତ୍ରୀମାନେ କେବଳ ରାତି 10ଟାରୁ 6ଟା ମଧ୍ୟରେ ଶୋଇପାରିବେ, ଯାହାଫଳରେ ଅନ୍ୟ ଲୋକମାନେ ଏହି ଯାତ୍ରା ସମୟରେ ବାକି ସିଟ୍ ବ୍ୟବହାର କରିପାରିବେ। ତେବେ ଶୋଇବାର ସମୟ ଏକ ଘଣ୍ଟା କମ୍ କରାଯାଇଥିଲା। ଯେତେବେଳେ ମଧ୍ୟମ ବର୍ଥର ଯାତ୍ରୀମାନେ ଉଠିବାକୁ ମନା କରନ୍ତି, ସେତେବେଳେ ସମସ୍ୟା ଉପୁଜେ। ଏପରି ପରିସ୍ଥିତିରେ ନିମ୍ନ ବର୍ଥର ଲୋକମାନେ ଆରାମରେ ବସିପାରନ୍ତି ନାହିଁ। ଏପରି ପରିସ୍ଥିତିରେ ଦିନରେ ମଧ୍ୟମ ବର୍ଥ ଖୋଲାଯାଇପାରିବ ନାହିଁ। ଏଥିସହିତ ଟ୍ରେନରେ ଉଚ୍ଚ ସ୍ୱରରେ ଗୀତ ଶୁଣିବା ଏବଂ ଫୋନରେ କଥା ହେବା ପାଇଁ ମଧ୍ୟ ଏହି ନିୟମ ଲାଗୁ ହେଉଛି। ଭାରତୀୟ ରେଲୱେକୁ ପ୍ରଥମେ ଶୋଇବା ସମୟରେ ଫୋନରେ ଉଚ୍ଚ ସ୍ୱରରେ କଥା ହେବା ଏବଂ ଇୟରଫୋନ୍ ବିନା ଗୀତ ଶୁଣିବା ଅନେକ ଅଭିଯୋଗ ମିଳିଥିଲା, ଯାହାପରେ ଏହି ନିୟମ ଲାଗୁ ହୋଇଛି। ଏହା ବ୍ୟତୀତ ଟିଟିଇ, କ୍ୟାଟରିଂ କର୍ମଚାରୀ ଏବଂ ଅନ୍ୟ ରେଳ କର୍ମଚାରୀଙ୍କୁ ଟ୍ରେନରେ ସାର୍ବଜନୀନ ଶିଷ୍ଟାଚାର ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଳ ଯାତ୍ରା କରୁଥିବା ଲୋକମାନେ ଅନ୍ୟ ଯାତ୍ରୀଙ୍କ ଯୋଗୁଁ ଯେପରି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ଏହି ନିୟମାବଳୀ ପ୍ରସ୍ତୁତ କରାଯାଇଛି। ଏଭଳି ପରିସ୍ଥିତିରେ ଯଦି ରେଳର ଏହି ନିୟମ ଉଲ୍ଲଂଘନ ହୁଏ, ତେବେ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଖବର ରହିଛି। ନବରଙ୍ଗପୁରରେ ଫେରାଇ ନିଅ ରାସନ କାର୍ଡ, ଆମେ ଛତିଶଗଡ଼ରେ ମିଶିବୁ ବୋଲି ଏମିତି ଏକ ଅଭିଯୋଗ ଆସିଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ଅଧୀନ ଜାଙ୍ଗଲିପଡ଼ାବାସୀ ଦୀର୍ଘ ଦିନ ହେବ ନିଜର ମୌଳିକ ସୁବିଧା ପାଇଁ ରାଜ୍ୟ ସରକାର ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ ଏମାନଙ୍କ କଥାକୁ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଅତିଷ୍ଠ ହୋଇ ପଡ଼ାବାସୀ ଭିନ୍ନ ଧରଣର ପଦକ୍ଷେପ ଉଠାଇଛନ୍ତି। ସମସ୍ତେ ଗଣମାଧ୍ୟମ ଆଗରେ ରାଜ୍ୟ ସରକାରଙ୍କ କହିଛନ୍ତି କି ଆମକୁ ପ୍ରଦାନ କରାଯାଇଥିବା ରାସନ କାର୍ଡକୁ ରାଜ୍ୟ ସରକାର ଫେରସ୍ତ ନିଅନ୍ତୁ, ଆମେ ପଡ଼ାବାସୀ ଛତିଶଗଡ଼ ରାଜ୍ୟରେ ସାମିଲ ହେବୁ। ପଡ଼ାରେ ମିଳିଥିବା ସମସ୍ତ ପରିବାରର ରାସନ କାର୍ଡକୁ ସେମାନେ ବେହେରାମୁଣ୍ଡା ସରପଞ୍ଚଙ୍କୁ ଡାକି ଫେରସ୍ତ କରିଦେବେ ବୋଲି ସୂଚନା ଦେଇଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି।
ଓଡ଼ିଶା ଫେରିବା ପରେ ଉଷା ପାଢ଼ୀଙ୍କୁ ମିଳିଲା ନୂଆ ଦାୟିତ୍ୱ, ଜାଣି ନିଅନ୍ତୁ କେଉଁ ବିଭାଗରେ ହେଲେ ସଚିବ। କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇଏଏସ୍ ଅଧିକାରୀ ଉଷା ପାଢ଼ୀ ଓଡ଼ିଶା ଫେରିବା ପରେ ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। ତାଙ୍କୁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଦିଆଯାଇଛି। ଏହା ସହ ଅତିରିକ୍ତ ଭାବେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରିବେ ଉଷା ପାଢ଼ୀ। ପୂର୍ବରୁ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ପାଖରେ ଥିଲା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ପେଟିଏମ୍ ଆଣିଲା ଶାନଦାର ଅଫର, ବିଜୁଳି ବିଲ୍ ପେମେଣ୍ଟ କରିବା ପରେ ଫେରସ୍ତ ପାଆନ୍ତୁ ସମସ୍ତ ଅର୍ଥ। ପେଟିଏମ୍ ୟୁଜର୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର। ପେଟିଏମ୍ରେ ଏବେ ବିଜଲି ଡେ ଅଫର ଜାରି ରହିଥିବା ବେଳେ ଏଥିରେ ଗ୍ରାହକଙ୍କୁ ଅନେକ ବେନିଫିଟ୍ ମିଳୁଛି। ପେଟିଏମ୍ରେ ବିଜୁଳି ବିଲ୍ ପେମେଣ୍ଟ କରି ସାରିବା ପରେ 100% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର ଦିଆଯାଉଛି। ଏଥିସହିତ ଆହୁରି ଅନେକ ଫାଇଦା ମଧ୍ୟ ଉପଲବ୍ଧ ରହିଛି। ପେଟିଏମ୍ ପକ୍ଷରୁ ବିଜଲି ଡେ ଘୋଷଣା କରାଯାଇଥିବା ବେଳେ ଏଥିରେ ବିଜୁଳି ବିଲ୍ ପୈଠ କରିବା ନେଇ ବମ୍ପର ଫାଇଦା ମିଳୁଛି। ପେଟିଏମ୍ରୁ ବିଜୁଳି ବିଲ୍ ପେମେଣ୍ଟ କରୁଥିବା ଗ୍ରାହକଙ୍କୁ କମ୍ପାନୀ 100% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଓ ଅତିରିକ୍ତ ରିୱାର୍ଡସ୍ ପ୍ରଦାନ କରୁଛି। ତେବେ ଏଥିପାଇଁ ୟୁଜର୍ସଙ୍କୁ ପ୍ରତି ମାସ 10ରୁ 15 ତାରିଖ ମଧ୍ୟରେ ପେମେଣ୍ଟ କରିବାକୁ ପଡ଼ିବ ବୋଲି ଖବର ରହିଛି। ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କ ସହ ଫୋନରେ ହେଲେ କଥାବାର୍ତ୍ତା, ଶକ୍ତି ଓ ବାଣିଜ୍ୟ କ୍ଷେତ୍ରରେ ସହଯୋଗ ନେଇ ହେଲା ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ ବିଭିନ୍ନ ମାମଲାରେ ହୋଇଛନ୍ତି କଥାବାର୍ତ୍ତା। ପ୍ରଧାନମନ୍ତ୍ରୀ ମୋଦି ଓ ରୁଷିଆର ରାଷ୍ଟ୍ରପତି ଶକ୍ତି ସହଯୋଗ, ବାଣିଜ୍ୟ ଓ ବିନିଯୋଗ, ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ଓ ଅନ୍ୟ ପ୍ରମୁଖ କ୍ଷେତ୍ର ସହ ଦ୍ୱିପାକ୍ଷିକ ସମ୍ବନ୍ଧର ଅନେକ ଦିଗ ବିଷୟରେ କରିଛନ୍ତି ସମୀକ୍ଷା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ଯୁଦ୍ଧର ସମ୍ବନ୍ଧରେ ପୁଣି ଥରେ ଦୋହରାଇ କହିଥିଲେ କି ଆଗକୁ ବଢ଼ିବାର ଏକମାତ୍ର ଉପାୟ ଦ୍ୱିପାକ୍ଷିକ ଆଲୋଚନା ଓ କୂଟନୀତି। ଏହା ସହ ଉଭୟ ନେତା ନିୟମିତ ରୂପେ ସମ୍ପର୍କରେ ରହିବାକୁ ନେଇ ମଧ୍ୟ ସହମତି ପ୍ରକାଶ କରିଛନ୍ତି। 2025 ଶେଷ ସୁଦ୍ଧା ଟିବି ମୁକ୍ତ ହେବ ଭାରତ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସୂଚନା। 2025 ଶେଷ ସୁଦ୍ଧା ଭାରତରୁ ଟିବି ଦୂର ହୋଇଯାଇଥିବ, ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ ଶୁକ୍ରବାର ଲୋକସଭାରେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଟିବିର ମୁକାବିଲା କରିବା ପାଇଁ ଯେଉଁ ସ୍ତରରେ ଅଭିଯାନ ଚାଲିଛି ଏବଂ ଲୋକେ ଏଥିରେ ଯେଉଁଭଳି ଭାବରେ ସହଯୋଗ କରୁଛନ୍ତି, ଏହି ଆଧାରକୁ ଦେଖିଲେ ଏହା ସ୍ପଷ୍ଟ ହେଉଛି ଯେ 2025 ଶେଷ ସୁଦ୍ଧା ଭାରତ ଟିବି ରୋଗ ମୁକ୍ତ ହୋଇସାରିଥିବ ବୋଲି ସେ ସୂଚନା ଦେଇଛନ୍ତି। ସେ ଲୋକସଭାରେ ପ୍ରଶ୍ନକାଳରେ ଏକ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଏହି ଟିପ୍ପଣୀ ଦେଇଥିଲେ। ମାଲାମାଲ ହେବେ ଚାକିରିଆ, ଏହି ଦିନ ଲୋକଙ୍କୁ ତିନିଟି ବଡ଼ ଗିଫ୍ଟ ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବାକୁ ଆଉ 60 ଦିନରୁ କମ୍ ସମୟ ବାକି ରହିଛି। ଆସନ୍ତା 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପ୍ରତ୍ୟେକ ଥର ପରି ଏଥର ବଜେଟରେ ଚାଷୀ ଏବଂ ଚାକିରିଆଙ୍କ ଆଶା ଅଧିକ ରହିଛି। ମୁଦ୍ରାସ୍ଫୀତିର ରେକର୍ଡ ସ୍ତର ମଧ୍ୟରେ ଅର୍ଥମନ୍ତ୍ରୀଙ୍କ ସାମ୍ନାରେ ଏଥର ବଜେଟ୍ ସମ୍ବନ୍ଧରେ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ନଭେମ୍ବର ପାଇଁ ହୋଇଥିବା ଆକଳନ ମୁଦ୍ରାସ୍ଫୀତି ସମ୍ପର୍କରେ କିଛି ଆରାମ ମିଳିବାକୁ ଯାଉଛି। ଟ୍ୟାକ୍ସ ସ୍ଲାବରେ ରିଲିଫ ଦେବା ସହିତ ଦୀର୍ଘ ଦିନ ଧରି ଅନେକ ଦାବି କରାଯାଉଛି। କଣ୍ଟାବାଞ୍ଜି ଭାୟା ଟିଟିଲାଗଡ଼ ପୁରୀ ବସ୍ ସେବା ଶୁଭାରମ୍ଭ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ବିଭାଗ ଭୁବନେଶ୍ୱର ଜୋନ୍ ତରଫରୁ କଣ୍ଟାବାଞ୍ଜିଠାରୁ ଭାୟା ଟିଟିଲାଗଡ଼, ସଇଁତଲା, ବଡ଼ମାଲ, ବଲାଙ୍ଗୀର ଦେଇ ବୌଦ୍ଧ, ଦଶପଲ୍ଲା, ଖୋର୍ଦ୍ଧା, ଭୁବନେଶ୍ୱର ଦେଇ ଜଗନ୍ନାଥ ଧାମ ପୁରୀକୁ ଆଜି ଶୁଭାରମ୍ଭ ହୋଇଯାଇଛି। ଏହି ବସ୍ର ଶୁଭାରମ୍ଭ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁ ଟିଟିଲାଗଡ଼ଠାରେ ପତାକା ଦେଖାଇ ଶୁଭାରମ୍ଭ କରିଥିବା ଜଣାପଡ଼ିଛି। ଏହି ବସ୍ ସନ୍ଧ୍ୟା 6ରେ କଣ୍ଟାବାଞ୍ଜି ଛାଡ଼ି ସକାଳ 7ଟାରେ ପୁରୀରେ ପହଞ୍ଚିବ ବୋଲି ଖବର ରହିଛି। ନିଟ୍ ୟୁଜି 2023 ପାଇଁ ଘୋଷଣା ହେଲା ତାରିଖ, ଜାଣନ୍ତୁ କେବେ ହେବ ପରୀକ୍ଷା। 2023-24 ଶିକ୍ଷାବର୍ଷର ପ୍ରମୁଖ ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ କାର୍ଯ୍ୟସୂଚୀ ଘୋଷଣା କରିଛି। ମେଡିକାଲ କଲେଜରେ ଆଡମିସନ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 7 ମେ ନିଟ୍ ୟୁଜି ପରୀକ୍ଷା ହେବ। ମେ 21ରୁ 31 ଯାଏଁ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ହେବ। ଏନ୍ଟିଏ ପରୀକ୍ଷା କ୍ୟାଲେଣ୍ଡର ଦେଖିବାକୁ ଛାତ୍ରଛାତ୍ରୀମାନଙ୍କୁ ଏନ୍ଟିଏର ଅଫିସିଆଲ ୱେବସାଇଟ୍।
nta.ac.inକୁ ଯିବାକୁ ପଡ଼ିବ। ନିଟ୍ 2023ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ net.nta.nic.inରେ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ଇନଷ୍ଟାଗ୍ରାମର ନୂଆ ପ୍ଲାଟଫର୍ମରେ ୟୁଜର୍ସ କରିପାରିବେ ହ୍ୟାକ୍ ହେବ ଆକାଉଣ୍ଟକୁ ପୁଣି ଥରେ ଆକ୍ଟିଭ କରିପାରିବେ। ବଢ଼ୁଥିବା ସାଇବର ଅପରାଧ ଠାରୁ ବଞ୍ଚିବା ପାଇଁ ଇନଷ୍ଟାଗ୍ରାମର ମୂଳ କମ୍ପାନୀ ମେଟା ଏକ ନୂଆ ପ୍ଲାଟଫର୍ମ ଲଞ୍ଚ କରିଛି। କମ୍ପାନୀର ଏହି ନୂଆ ପ୍ଲାଟଫର୍ମର ୟୁଜର୍ସକୁ ହ୍ୟାକ୍ ହୋଇଥିବା ଆକାଉଣ୍ଟକୁ ପୁଣି ଥରେ ଆକ୍ଟିଭ କରିହେବ। ରିପୋର୍ଟ ଅନୁସାରେ, ସାଇବର ଅପରାଧୀ ଇନଷ୍ଟାଗ୍ରାମରେ ନକଲି କ୍ରିପ୍ଟୋ କରେନ୍ସି ରିଟର୍ଣ୍ଣ ସହ ୟୁଜର୍ସଙ୍କୁ ଲୋଭ ଦେଖାଉଛନ୍ତି। ଥରେ ତାଙ୍କ ଜାଲରେ ଫସିଗଲେ ପୀଡ଼ିତଙ୍କ ଆକାଉଣ୍ଟ ସହ ବୁଝାମଣା କରିବେ। ତେବେ ଏହିପରି ପରିସ୍ଥିତିରେ ଇନଷ୍ଟାଗ୍ରାମର ତାର ନୂଆ ପ୍ଲାଟଫର୍ମ ନାମରେ ଆରମ୍ଭ କରିଛି instagram.com.hacked। ଯେଉଁ ୟୁଜର୍ସଙ୍କ ଆକାଉଣ୍ଟ ହ୍ୟାକ୍ ହେବ, ସେମାନଙ୍କୁ ଏହି ନୂଆ ପ୍ଲାଟଫର୍ମରେ ହ୍ୟାକ୍ ହୋଇଥିବା ଆପଣଙ୍କ ଖାତାରେ ପୁଣି ଥରେ ପହଞ୍ଚି ପାରିବ ବୋଲି ଖବର ରହିଛି। ଜେଇଇ ମେନ୍ ଏକ୍ଜାମ୍ 2023 ଆରମ୍ଭ ହେଲା ପଞ୍ଜୀକରଣ। ଓଡ଼ିଆ ସମେତ 13ଟି ଭାଷାରେ ହେବ ପରୀକ୍ଷା। ଇଞ୍ଜିନିୟରିଂ କଲେଜରେ ଆଡମିସନ ପାଇଁ ମିଳିତ ପ୍ରବେଶିକା ପରୀକ୍ଷା 2023 ଜେଇଇ ମେନ୍ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଅଫିସିଆଲ ୱେବସାଇଟ୍ ଏନେଇ ଅପଡେଟ୍ ମଧ୍ୟ ଆସିସାରିଛି। ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଜାତୀୟ ପରୀକ୍ଷା ଏଜେନ୍ସି NTA official website jeemain.nta.nic.inରେ ଯାଇ ପଞ୍ଜୀକରଣ କରିପାରିବେ। ବିଜ୍ଞପ୍ତି ଅନୁଯାୟୀ, ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଏଥର ପରୀକ୍ଷା ଦୁଇଟି ଅଧିବେଶନରେ କରାଯିବ। ବର୍ତ୍ତମାନ ଜାନୁଆରୀ ଅଧିବେଶନ ପାଇଁ ତାରିଖ ପ୍ରକାଶ ପାଇଛି। ଆଜିଠାରୁ 12 ଜାନୁଆରୀ 2023 ପର୍ଯ୍ୟନ୍ତ ରାତି 9ଟା ପର୍ଯ୍ୟନ୍ତ ଏହି ଅଧିବେଶନ ପାଇଁ ଆବେଦନ କରିପାରିବେ। ଜାନୁଆରୀ 24, 25, 27, 28, 29, 30 ଏବଂ 31 2023ରେ ଏହି ପରୀକ୍ଷା କରାଯିବ। ଚଳିତ ବର୍ଷ ଜେଇଇ ମେନ୍ 2023 13ଟି ଭାଷାରେ ଯଥା ଇଂରାଜୀ, ହିନ୍ଦୀ, ଆସାମୀ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁରେ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଓଡ଼ିଶାକୁ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 2022। କୃଷି ବିଭାଗ ଏବଂ କୃଷକ କଲ୍ୟାଣରେ ଉଲ୍ଲେଖନୀୟ ଅବଦାନ ପାଇଁ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି ଓଡ଼ିଶା। ନୂଆଦିଲ୍ଲୀ ସ୍ଥିତ ଏରୋସିଟି ସ୍ଥିତ ହଲିଡେ ଇନ୍ ଠାରେ ଏଗ୍ରିକଲଚର ଟୁଡେ ଗ୍ରୁପ୍ ପକ୍ଷରୁ ଗୁରୁବାର ଅନୁଷ୍ଠିତ ତ୍ରୟୋଦଶ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ 2022 କାର୍ଯ୍ୟକ୍ରମରେ ଏହି ସମ୍ମାନ ପ୍ରଦାନ କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଅତିରିକ୍ତ ଶାସନ ସଚିବ ଅଞ୍ଜନା ପଣ୍ଡା ଉକ୍ତ ପୁରସ୍କାର ଗ୍ରହଣ କରିଛନ୍ତି। 3ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ, ରାଜ୍ୟରେ ବଢ଼ିବ ଶୀତ। ରାଜ୍ୟରେ ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ ଆଜିଠାରୁ ଆସନ୍ତା 3 ଦିନ ଯାଏଁ ରାତି ତାପମାତ୍ରା ଧୀରେ ଧୀରେ ଖସିବ। 3ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି, ଶୁକ୍ରବାର ରାଜ୍ୟରେ ଅଧିକ କୁହୁଡ଼ି ଦେଖାଯିବନି, କିନ୍ତୁ ରାତିରେ ତାପମାତ୍ରା କ୍ରମଶଃ ଖସିବ। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ କହିଛନ୍ତି କି 16ରୁ ତାପମାତ୍ରା କମିବ, କିନ୍ତୁ ପୁରା ରାଜ୍ୟରେ ଏହା ଅନୁଭୂତ ହେବନି। ଉପକୂଳରେ 18ରୁ ଅଧିକ ଶୀତ ଅନୁଭୂତ ହେବ ବୋଲି ସୂଚନା ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।